ରଘୁନାଥ ଲେଙ୍କା, ପୂର୍ବତନ ସରପଞ୍ଚ, କଟସାହି ଗ୍ରାମ ପଞ୍ଚାୟତ। ଆଗାମୀ 2025 ନୂଆ ବରଷ ଆସୁଛି, ସମସ୍ତେ ନୂଆବର୍ଷର ମଜା ନେବେ। ମୁଁ ଆଶା କରିବି ଏ ନୂଆବର୍ଷ 2025 ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ଭଲରେ ରହନ୍ତୁ, ବାବା ଆଖଣ୍ଡଳମଣିଙ୍କୁ ପ୍ରାର୍ଥନା। ନୂଆବର୍ଷ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳିବା ସହିତ ନୂଆ ବର୍ଷରେ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା, ଯେଉଁ ଲକ୍ଷ୍ୟ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ଏ ସରକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ସାଧାରଣ ଲୋକେ ସରକାରୀ ଯୋଜନାର ସୁଫଳ ଉପଭୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଚାହିଁବୁ ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ ନୂଆବର୍ଷ ସେମାନଙ୍କୁ ଶାନ୍ତି, ସୁଖ ଏବଂ ସମୃଦ୍ଧିର ବର୍ଷ ଭାବରେ ପରିଗଣିତ ହେଉ। ଏହା ହିଁ ଜଗତରନାଥ ଜଗନ୍ନାଥ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।